ଜିଲ୍ଲା ହାଲଚାଲ ଆଜି ରହିଛି ବରଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ବରଗଡ଼ ସମ୍ବାଦଦାତା ଉମେଶ ଚନ୍ଦ୍ର ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଧାନ ବିକଳ୍ପ ଭାବରେ ତେଲ ତାଳ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଉଛି। ଧାନ ଚାଷରେ ଅନେକ ସମସ୍ୟା ଦେଖାଦେଉଥିବାରୁ ଧାନର ବିକଳ୍ପ ଭାବରେ ଚାଷୀମାନେ ଏହି ଚାଷକୁ ଆପଣେଇ ନେଇଛନ୍ତି। ଜିଲ୍ଲାରେ 1000 ହେକ୍ଟର ଜମିରେ ତେଲ ତାଳ ଚାଷ ହେଉଛି। ଏଥିରେ ଚାଷୀମାନେ ଦୁଇଗୁଣରୁ ଅଧିକ ଲାଭ ପାଉଛନ୍ତି। ଚାଷୀମାନଙ୍କ ସୁବିଧା ପାଇଁ ଜିଲ୍ଲାରେ ଏକ ତେଲ ପ୍ରକ୍ରିୟାକରଣ ପ୍ରକଳ୍ପ ସ୍ଥାପନର ଯୋଜନା ରହିଛି ବୋଲି କହିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା।
ଆମର ବରଗଡ଼ ଜିଲ୍ଲାରେ ସାଧାରଣତଃ ଧାନ ଅଧିକା ହେଉଥିବା କାରଣରୁ ବିଭିନ୍ନ ସମୟରେ ସମସ୍ୟା ଉପୁଜୁଛି। ଧାନର ବିକଳ୍ପ ଭାବେ ଆମର ମିଡ଼ିୟମ ଲ୍ୟାଣ୍ଡ ଏବଂ ଅପଲ୍ୟାଣ୍ଡରେ ଆମେ ଅଏଲ୍ ପାମ୍, ଯେଉଁଟାକୁ ତେଲ ତାଳ କୁହାଯାଉଛି, ତାକୁ ଆମେ ଚାଷ କରିପାରିବା ଅଣୁ ଜଳସେଚନ ପଦ୍ଧତିରେ ଏବଂ ଧାନର 2ରୁ 2.5 ଗୁଣା ଆମେ ଟଙ୍କା ରୋଜଗାର କରିପାରିବା। ଆମର ଗଡ଼ରେଜ ଆଗ୍ରୋଭେଟ୍ ବରଗଡ଼ ଜିଲ୍ଲା ପାଇଁ ଏମ୍ଓୟୁ ସାଇନ୍ କରିଛି। ସେ ତାର ସବୁତକ ଯେଉଁ ଫଳ ସିଏ କିଣିକି ନେବ ଏବଂ ଏମ୍ଏସ୍ପି ରେଟ୍ରେ ପଇସା ଚାଷୀ ଆକାଉଣ୍ଟକୁ ପ୍ରତି ମାସ ଦେବ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆପାଲି ଗ୍ରାମର ରସାନନ୍ଦ ସାହୁ 20 ଏକର ଜମିରେ ବିଗତ 10 ବର୍ଷ ହେବ ତେଲ ତାଳ ଚାଷ କରି ବିଶେଷ ଲାଭବାନ ହୋଇଛନ୍ତି। ଧାନ ତୁଳନାରେ ଏହା ଅଧିକ ଲାଭ ହେଉଛି ବୋଲି ସେ ଆକାଶବାଣୀକୁ କହିଛନ୍ତି।
ଆମେ ଯଦି ପାମ୍ ଚାଷ କରୁଛୁ, ଧାନ ଓ ପାମ୍ର ଡିଫରେନ୍ସ କାଣା? ଆମେ ଟ୍ରେଡିସନାଲ ଚାଷ ଛାଡ଼ି ପାମ୍ ଚାଷ କର୍ମା, ମାନେ ପାମ୍ର ଗୋଟେ ଜିନିଷ ହେଲା ଯେ ବ୍ୟାକ୍ ମନି ସିଓର ହେବା। ଧରୁନ୍ ଆମେ ଧାନ ଚାଷ କରୁଛୁ, ଧାନ ଚାଷରେ କାଣା ହଉଛି, କେତେବେଳେ କରା ମାରିଲା, କେତେବେଳେ ଚକଡ଼ା ଖାଇଲା, କେତେବେଳେ ଗଛ ମାରିଲା, ଧାନର ସାର୍ଟେନିଟି ନାଇନ। କିନ୍ତୁ ଆମେ ଯଦି ପାମ୍ ଚାଷ କରୁଛୁ ବୋଲେ ଗୋଟେ ଏକର ଅତି କମଟା ଯେନ୍ଟା 20 ଟନ୍ କହୁଛେ, ଆପଣ 3,60,000 ଟଙ୍କା ମଷ୍ଟ ପାଇବେ।
ବରଗଡ଼ ଜିଲ୍ଲାରେ ଚଳିତ ରବି ଋତୁରେ 54 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। ଜିଲ୍ଲାର 91,000 ଚାଷୀଙ୍କ ମଧ୍ୟରୁ 83,000 ଚାଷୀଙ୍କ ଧାନ ବିଭିନ୍ନ ମଣ୍ଡିରୁ ସଂଗ୍ରହ ହୋଇଛି। ଧାନ କିଣିବାର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଛି। ଆଗାମୀ ଜୁନ୍ 30 ତାରିଖ ସୁଦ୍ଧା ବାକି ରହିଥିବା ସମସ୍ତ ଧାନ କିଣାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ବରଗଡ଼ରେ ଆମ ଆର ବର୍ଷ ଯେଉଁ ଧାନ କିଣାର ବ୍ୟବସ୍ଥା ହିସାବରେ 49 ଲାକ୍ସ କିଣା ହେଇଥିଲା। ଏଥର ଆମେ ଇନିସିଆଲ ଟାର୍ଗେଟ୍ ପାଇଥିଲୁ 39 ଲାକ୍ସ ଏବଂ 39 ପରେ ଆଉ ଗୋଟେ 15 ଲାକ୍ସ ଆମେ ଟାର୍ଗେଟ୍ ପାଇଲୁ। ବର୍ତ୍ତମାନ ସୁଦ୍ଧା ଆମେ 54.88 ଲାକ୍ସ ଧାନ କିଣା ସରିଲାଣି। ଆଉ ଆଭରେଜ ଚାଷୀ ଯଦି ଧରାଯିବ, 91,000 ଚାଷୀରୁ ଆମେ 83,000 କଭରେଜ ସରିଲାଣି। ଆଉ ଚାଷୀମାନଙ୍କ ଆକାଉଣ୍ଟ ମଧ୍ୟ 48 ଘଣ୍ଟା ଭିତରେ ପଇସା ଯିବା ପ୍ରକ୍ରିୟା ଚାଲିଛି ତ୍ୱରାନ୍ୱିତ ଗତିରେ। ଏବଂ ମୋଟ ଉପରେ ଆମେ ଚିନ୍ତା କରୁଛୁ, ଆଉ ଯାହା ବାଲାନ୍ସ ଅଛି ଚାଷୀ ଏବଂ ଆଉ 5-6 ଦିନ ଭିତରେ ଅଛି, ଧାନ କିଣା କ୍ଲୋଜର ସୁରୁଖୁରୁରେ କରାଯିବ।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ପରିଚିତ ବରଗଡ଼ ଜିଲ୍ଲା ଭଟଲି ସ୍ଥିତ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପ୍ରସିଦ୍ଧ ନବଗୁଞ୍ଜର ରଥଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁ ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ କାମ ଶେଷ ହୋଇଛି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଶୁକ୍ରବାର ପହଣ୍ଡି ଏବଂ ଛେରାପହରା ନୀତି ନିର୍ଦ୍ଧାରିତ ସମୟ ମଧ୍ୟରେ ହେବ। ନବଜାତ ଶିଶୁଙ୍କ ରଥ ଛୁଆଁ ପର୍ବ ଭଟଲି ରଥଯାତ୍ରାର ଏକ ପ୍ରମୁଖ ଆକର୍ଷଣ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଠାକୁରଙ୍କ ସୁନାବେଶ ଏବଂ ଅଧରପଣା ନୀତି ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ର ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ସମେତ ବହୁ ଅଧିକାରୀ ଓ ବିଭିନ୍ନ ବର୍ଗର ଲୋକ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ବିଧାନସଭା କ୍ଷେତ୍ରରେ ହୋଇଥିବା ବିଭିନ୍ନ ସରକାରୀ ଯୋଜନାର ସଫଳତାକୁ ନେଇ ବର୍ଷ ଏକ ଉପଲବ୍ଧି ଅନେକ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏହି ପୁସ୍ତିକା ଉନ୍ମୋଚନ କରିଛନ୍ତି। ଧନୁ, ଧାନ ଏବଂ ବୁଣାକାରଙ୍କ ଅଞ୍ଚଳ ଭାବରେ ପରିଚିତ ବରଗଡ଼ ବିଧାନସଭା କ୍ଷେତ୍ରରେ ବିଗତ ଏକ ବର୍ଷ ମଧ୍ୟରେ ଅନେକ ଜନହିତକର ପ୍ରକଳ୍ପ ହାତକୁ ନିଆଯାଇଛି। ବରଗଡ଼କୁ ଏକ ସୁନ୍ଦର ସହରରେ ପରିଣତ କରିବା ପାଇଁ ଜନସହଭାଗିତାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଭଦ୍ରକ ଜିଲ୍ଲା ସମ୍ପର୍କରେ।